ଜଳେଶ୍ୱର ପୋଲିସ ହାତରେ କୁଖ୍ଯାତ ବ୍ରାଉନସୁଗାର ମାଫିଆ ରୁକସାନା ବିବି ଓରଫ ସ୍କୁଟି ଦିଦି। ଜଳେଶ୍ୱର ଥାନା ଅନ୍ତର୍ଗତ ଶେଖବାର୍ଡ ବସ୍ତିରେ ଚଢ଼ାଉ କରି ବିପୁଳ ପରିମାଣର ବ୍ରାଉନସୁଗାର ଜବତ କରିବା ସହିତ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ 15 ଜଣିଆ ପୋଲିସ ଟିମ୍ ଆଜି ଶେଖବାର୍ଡ ବସ୍ତିରେ ଅଚାନକ ଚଢ଼ାଉ କରି ବ୍ରାଉନସୁଗାର ଜବତ କରିବାରେ ସକ୍ଷମ ହୋଇଛି। ସୂଚନା ଅନୁଯାୟୀ, ପୂର୍ବରୁ ରୁକସାନା ବିବି ତାର ଭିଣୋଇ ଏସ୍କେ ରସିଦଙ୍କ ସହ ମିଶି ବାଂଲାଦେଶରୁ ଭାୟା ମୁର୍ଶିଦାବାଦ ଦେଇ ଜଳେଶ୍ୱରକୁ ବ୍ରାଉନସୁଗାର ଆଣି ବେପାର ଚଳାଉଥିବା ବେଳେ 2 ବର୍ଷ ପୂର୍ବରୁ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଛି ଭିଣୋଇ। ହେରୋଇନ୍ ସହିତ ନଗଦ ଆନୁମାନିକ 10 ଲକ୍ଷ ଟଙ୍କା ଏବଂ କାରକୁ ଜବତ କରିଥିଲା ଏସ୍ଟିଏଫ୍। ସେଭଳି କଲିକତାରେ ଗିରଫ କରିଥିଲା ମଧ୍ୟ। ଭିଣୋଇ ଗିରଫ ପରେ ରୁକସାନା ସ୍ୱାମୀ ଟେରା ସାଜନଙ୍କ ସହ ମିଶି ପୁଣି ବେପାର ଆରମ୍ଭ କରିଥିବା ବେଳେ ଗତ ଦେଢ଼ ବର୍ଷ ପୂର୍ବରୁ ସ୍ୱାମୀ ଟେରା ସାଜନ ମଧ୍ୟ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇସାରିଛି। ବିଶେଷ ସୂତ୍ରରୁ ଖବର, ଏବେ ସ୍ୱାମୀ ଓ ଭିଣୋଇ ପଶ୍ଚିମବଙ୍ଗର ଆଲିପୁର କାରାଗାରରେ ଅଛନ୍ତି। ଏବେ ରୁକସାନା ସ୍କୁଟିରେ ଜଳେଶ୍ୱର ଏବଂ ବିଭିନ୍ନ ଅଞ୍ଚଳରେ ବ୍ରାଉନସୁଗାର ସପ୍ଲାଇ କରୁଥିବା ବେଳେ ପୋଲିସ ଅତର୍କିତ ଭାବରେ ଚଢ଼ାଉ କରି ରୁକସାନାଙ୍କ ସହ ବାପା ଓ ମାଙ୍କୁ ଅଟକ ରଖିଛି। ବାଲେଶ୍ୱରରୁ ଚନ୍ଦନଙ୍କ ରିପୋର୍ଟ, ସୂଚନା ଟିଭି।